ବିଭିନ୍ନ ଶିବଙ୍କ ମହିମା ଶୈବପୀଠରେ ମହାଶିବରାତ୍ର ସହ ଓଁ ନମଃ ଶିବାୟରେ କମ୍ପିଲା। ରାୟଗଡ଼ା ଜିଲ୍ଲା ବିଷମକଟକ ଚନ୍ଦ୍ରପୁର ମୁନିଗୁଡ଼ା ବ୍ଲକରେ ଥିବା ପ୍ରସିଦ୍ଧ ଶୈବପୀଠ ମୀନାଝୋଲା ଲିଟିଗୁଡ଼ାଠାରେ ହରିଶଙ୍କର, କାକରାମାସ୍କାରେ ପାତାଳେଶ୍ୱର, ବିଷମକଟକରେ ନାଗେଶ୍ୱର ଶୈବପୀଠ ଥିବାବେଳେ ମୀନାଝୋଲାଠାରେ ଅନ୍ୟତମ। ସୁଦୂର ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ରାୟଗଡ଼ା ଜିଲ୍ଲାରୁ ବହୁ ସଂଖ୍ୟାରେ 1 ଲକ୍ଷରୁ ଅଧିକ ଅଗଣିତ ଭକ୍ତଙ୍କ ଭିଡ଼ ଜମିଥିବା ଦେଖିବାକୁ ମିଳିଛି। ବିଶେଷ କରି ମୀନାଝୋଲା ଜାଗର ପାଇଁ ବ୍ୟାପକ ପ୍ରସ୍ତୁତି ପାଇଁ ଦକ୍ଷିଣ ଓଡ଼ିଶାର ପ୍ରମୁଖ ତିନୋଟି ମହାସଙ୍ଗମ ନଦୀ ଚାଉଳଧୁଆ, ଫଳଫଳିଆ, ବଂଶଧାରା ନଦୀର ମହାସଙ୍ଗମ ସ୍ଥଳରେ ପ୍ରାକୃତିକ ପରିବେଶରେ ଉତ୍ପତ୍ତି ଏହି ପୀଠଗୁଡ଼ିକର ମାହାତ୍ମ୍ୟ ରହିଛି। ଆଜିର ଏହି ଶିବରାତ୍ର ଜାଗର ପାଇଁ ବ୍ୟାପକ ପ୍ରସ୍ତୁତି ଉତ୍ସବକୁ ଶାନ୍ତିପୂର୍ଣ୍ଣ ଭାବେ ପାଳନ ବ୍ୟବସ୍ଥା ହୋଇଛି। ଏଥିରେ ଗୁଡ଼ାରେ ଉନ୍ନୟନ ଖଣ୍ଡ ପକ୍ଷରୁ ଅନ୍ନଦାନ କାର୍ଯ୍ୟକ୍ରମ ସୁଚାରୁ ଭାବେ ଆୟୋଜନ ହୋଇଥିଲା। ବହୁ ସଂଖ୍ୟାରେ ଭକ୍ତମାନେ ପ୍ରସାଦ ସେବନ କରିଥିଲେ। ଭକ୍ତମାନଙ୍କ ସୁବିଧା ଓ ଶାନ୍ତି ଶୃଙ୍ଖଳାବଦ୍ଧ ବ୍ୟବସ୍ଥା ପୋଲିସ ପ୍ରଶାସନ ଦ୍ୱାରା ହୋଇଛି। ଲିଟିଗୁଡ଼ା ହରିଶଙ୍କର ଶୈବପୀଠର ଆଲୌକିକ ନୀଳାରଚନାରେ ମହାଦେବଙ୍କ ପ୍ରାକୃତିର ଉତ୍ପତ୍ତିର ମହାଦେବଙ୍କ ସହ ଏକ ପଥର କଇଁଛ ଓ ନନ୍ଦୀଙ୍କୁ ଦର୍ଶନ କରିଥିଲେ ଭକ୍ତମାନେ। ଏହି ମହାଶିବରାତ୍ରିରେ ଭକ୍ତମାନଙ୍କ ପ୍ରବଳ ଭିଡ଼ ଗହଳିକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ସହଯୋଗରେ ଭକ୍ତମାନେ ଶାନ୍ତିପୂର୍ଣ୍ଣ ଭାବେ ଆତ୍ମତୃପ୍ତି ସହ ମହାଦେବଙ୍କୁ ଦର୍ଶନ କରିଥିଲେ। ରାୟଗଡ଼ା ଜିଲ୍ଲାରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଆଜି ହର ହର ମହାଦେବଙ୍କର ବିଶିଷ୍ଟ ପର୍ବ। ଆଜି ଏହି ପର୍ବ ପାଇଁ ସୁଦୂର ଆନ୍ଧ୍ରପ୍ରଦେଶ, ଛତିଶଗଡ଼ରୁ ବହୁତ ଜନସମାଗମ ହେଇଛନ୍ତି। ପ୍ରତିବର୍ଷ ଅପେକ୍ଷା ଏ ବର୍ଷ ଅଧିକ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳୁଛି ଏବଂ ପୋଲିସ ପ୍ରଶାସନର ମଧ୍ୟ ତତ୍ପରତା ଦେଖି ବହୁତ ଖୁସି ଲାଗୁଛି ଯେ ସୁଚାରୁ ଭାବରେ ଭକ୍ତମାନେ ଆସି ଠାକୁରଙ୍କ ଦର୍ଶନ କରିକି, ପୂଜା ପାଠ କରିକି ସୁବିଧାରେ ଫେରୁଛନ୍ତି। ସେତିକି ପୋଲିସ ପ୍ରଶାସନକୁ ଧନ୍ୟବାଦ। ଏବଂ ଏଇ ଯେଉଁ କମିଟି ଭାଇମାନେ ଅଛନ୍ତି, ଗାଡ଼ି ପାର୍କିଂଠୁ ଧରିକିରି ଖାଦ୍ୟ ପରିବେଷଣର ବ୍ୟବସ୍ଥା ବି କରିଛନ୍ତି, ପ୍ରସାଦ ସେବନର ବ୍ୟବସ୍ଥା ବି କରିଛନ୍ତି। ଦୂର ଦୂରାନ୍ତରୁ ଯେତିକି ଭକ୍ତ ଆସୁଛନ୍ତି, ସମସ୍ତେ ଖୁସିରେ ପ୍ରସାଦ ସେବନ କରିକିରି ବାବାଙ୍କର ଖୁସିରେ ଗତି କରୁଛନ୍ତି।
ନା ସରୋଜ ପଲକିଆ, ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ, ଗାଁ ଲିଟିଗୁଡ଼ା। ଏଠାରେ ହରିଶଙ୍କର ପୀଠ ଲିଟିଗୁଡ଼ାରେ 3 ବର୍ଷ ପର୍ଯ୍ୟନ୍ତ ଚାଲିଛି। ଏଠାରେ ପ୍ରଭୁଙ୍କର ଭକ୍ତମାନେ ଅନେକ ଅନେକ ଦୂରର ସନ୍ଥ ସାଧୁଜନମାନେ ଏଠାରେ ପ୍ରତ୍ୟେକ ବର୍ଷ ଆସନ୍ତି। ବୃନ୍ଦାବନ ପୀଠର ସନ୍ଥ ଆସିଥିଲେ, ମୀନାଜଲାର ସନ୍ଥ ଆସିଥିଲେ, ରାୟଗଡ଼ର ରାମଜୀ ସନ୍ଥ ଆସିଥିଲେ। ତତ୍ସଙ୍ଗେ ସଙ୍ଗେ ଅନେକ ଅନେକ ଭକ୍ତବୃନ୍ଦ ପ୍ରତ୍ୟେକ ମହାଶିବରାତ୍ରରେ ଏଠାରେ ଯୋଗଦାନ କରି ପ୍ରଭୁଙ୍କର ମହାଦୀପ ଅର୍ପଣ କରି ସେମାନେ ଆଶୀର୍ବାଦ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।